ଚ୍ୟାଲେଞ୍ଜ ଦେଖିବା ପାଇଁ ଆସିଥିଲୁ, ପୁରା ଆମ ଫ୍ୟାମିଲି ଆସିଥିଲୁ ଆଜ୍ଞା। ତ ଦେଖିଲୁ, ବହୁତ ଭଲ ଲାଗିଲା। ଗୀତ ଗୁଡ଼ା ମସ୍ତ ମସ୍ତ ଅଛି। ଯେଉଁ ଗୋଟେ ଡିଜେ ଡାନ୍ସ ଅଛି, ସେଇଟା ତ ଡାନ୍ସ ପାଇଁ ମସ୍ତ ଅଛି, ଆଉ ଯେଉଁଟା ରୋମାଣ୍ଟିକ୍ ସଙ୍ଗ ଅଛି, ସେଇଟା ବି ମସ୍ତ ଅଛି। ଆଉ ମୁଁ ତ ଇନଷ୍ଟା କରେ, ଜଗିଛି ସେସବୁ ଗୀତରେ କରିବା ପାଇଁ। ଖାଲି ଟିକେ ଫାଙ୍କା ହେବି ମାନେ କରିବି। ମୋତେ ଗୀତ ରୋମାଣ୍ଟିକ୍ଟା ବେଶୀ ଭଲ ଲାଗିଲା। ଆଉ ଡିଜେ ପାଇଁ ତ ଯେଉଁ ଏଲିନା ମ୍ୟାଡ଼ାମ୍ ଆଉ ଯେଉଁ ସାର୍ ଡାନ୍ସ କରୁଛନ୍ତି, ସେଇଟା ମସ୍ତ ଅଛି, ପୁରା ମସ୍ତ ଅଛି। ଆଉ ସେଇଟା ବନେଇବି ମୁଁ। ମେନ୍ କଥା ଟାଇମ୍ ମିଳୁନଥିଲା ପୂଜା ପାଇଁ, ତ କାଲି ତ ଛୁଟି ଅଛି ମୋର ଅଫିସ୍ ବି, କାଲି ମୁଁ ନିହାତି ବନେଇବି। ସେଇଟା ବଢ଼ିଆ ଗୀତ ହେଇଛି। ଷ୍ଟାଇଲଟା ସେ ଯେଉଁ ମାନେ ବେଶୀ ଭଲ ଲାଗିଲା ଯେଉଁ ଟ୍ରେନ୍ ଷ୍ଟାଇଲଟା, ଟ୍ରେନ୍ରେ ପୁରା ଯେଉଁ ମ୍ୟାଡ଼ାମକୁ ହାତ ବଢ଼େଇଥିଲେ, କିନ୍ତୁ ମ୍ୟାଡ଼ାମ୍ ବାହାର କରିକି ଫିଙ୍ଗିଦେଲେ ତାଙ୍କୁ, ସେଇଟା ବେଶୀ ଭଲ ଲାଗିଲା। ନିହାତି ନିହାତି, ମାନେ ବହୁତ ଦିନ ପରେ ଗୋଟେ ଓଲ୍ଡର ମାନେ ଆସିଲା ଆଉ ଭଲ ଲାଗିଲା। ସାର୍ଙ୍କର ବି ଷ୍ଟାଇଲଟା ମନେ ପଡ଼ିଗଲା। ଆଉ ଲିପି ମ୍ୟାଡ଼ାମକୁ ବହୁତ ପୁରୁଣା ସିଏ, ତ ବହୁତ ଭଲ ଆକ୍ଟିଂ ବି କରୁଛନ୍ତି। ଇମୋସନାଲ୍ ସିନ୍ ଗୁଡ଼ା ତାଙ୍କର ବହୁତ ଭଲ ଲାଗୁଥିଲା। ତ ସିଏ ବି ମୋର ଫେଭରେଟ୍, କାରଣ ତାଙ୍କର ଆଲବମ୍ରୁ ଆମେ ଦେଖି ଦେଖି ଆସିଛୁ। ଏତେ ଦିନ ପରେ ସେ ବି କଲେ, ତ ତାଙ୍କ ରୋମାନ୍ସ ମାନେ ବହୁତ ବଢ଼ିଆ କରିଥିଲେ, ଭଲ ଲାଗିଲା। 10ରୁ 10 ଦେଇଦେବା ଆଉ ଆଜ୍ଞା।